ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଭିଡ଼ିଓ ଗୁଡ଼ିକ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ବ୍ରହ୍ମାଣ୍ଡ ବାର୍ତ୍ତା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଭଗବାନ ଶ୍ରୀରାମ ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ସହିତ 14 ବର୍ଷ ବନବାସ ରହୁଥିବା ସମୟରେ ବୁଲି ବୁଲି ଆସି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ସେ ଗଙ୍ଗା ନଦୀ ପାର କରିବାକୁ ଚାହୁଁଥିଲେ। ଭଗବାନ ଶ୍ରୀରାମଙ୍କର ଦେଖା ହେଲା ତାଙ୍କର ମିତ୍ର ନିଷଦ ରାଜାଙ୍କ ସହ। ସେହି ରାଜା ଜଣେ କୈବର୍ତ୍ତକୁ ଜାଣିଥିଲେ। ସେହି କୈବର୍ତ୍ତ ଜଣକ ଡଙ୍ଗା ଚଳାଇ ଲୋକମାନଙ୍କୁ ନଦୀ ପାର କରାଉଥିଲେ। କୈବର୍ତ୍ତକୁ ସେଠାକୁ ଡକାଗଲା। କୈବର୍ତ୍ତଟି ପ୍ରଭୁ ଶ୍ରୀରାମଙ୍କୁ ଦେଖିବା କ୍ଷଣି ସାଷ୍ଟାଙ୍ଗ ପ୍ରଣାମ କରିଲା, କାରଣ କୈବର୍ତ୍ତଟି ବହୁତ ଆଗରୁ ପ୍ରଭୁ ଶ୍ରୀରାମଙ୍କର ପୂଜା କରୁଥିଲା। ସେ ବହୁତ ଖୁସି ହୋଇଯାଇଥିଲା ଭଗବାନ ଶ୍ରୀରାମଙ୍କର ଦର୍ଶନ ପାଇ। ନିଷଦ ରାଜା କୈବର୍ତ୍ତକୁ କହିଲେ ଭଗବାନ ଶ୍ରୀରାମ, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କୁ ନଦୀ ପାର କରିବାକୁ। କୈବର୍ତ୍ତଟି ନଦୀ ପାର କରିବାକୁ ମନା କରିଦେଲା। ସେ ମନା କରିବାରୁ ନିଷଦ ରାଜା ଓ ଭ୍ରାତା ଲକ୍ଷ୍ମଣ ବହୁତ ରାଗିଗଲେ ଓ ପଚାରିଲେ, ତୁମେ କାହିଁକି ମନା କରୁଛ? କୈବର୍ତ୍ତଟି କହିଲା, ମୁଁ ଏହାଙ୍କୁ ଜାଣିଛି, ତାଙ୍କର ଲୀଳା ଅପାର। ତାଙ୍କର ପାଦପଦ୍ମ ଯେଉଁଠାରେ ପଡ଼େ ସେଠାରେ ଚମତ୍କାର ହୋଇଯାଏ। ମୁଁ ତ ଶୁଣିଛି କି ମାତା ଅହଲ୍ୟାକୁ, ଯିଏକି ପଥର ରୂପେ ଥିଲେ, କିନ୍ତୁ ତାଙ୍କର ସ୍ପର୍ଶ ମାତ୍ରେ ସେ ନାରୀ ହୋଇଯାଇଥିଲେ। ଲୋକମାନେ ତାଙ୍କର ଚରଣ ଧୂଳିକୁ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ମୁଁ ସର୍ବପ୍ରଥମେ ତାଙ୍କର ଚରଣ ଧୋଇବି, ପରେ ଯାଇ ଗଙ୍ଗା ନଦୀ ପାର କରାଇବି। କାହିଁକିନା ମୋର ଭୟ ଅଛି କି ପ୍ରଭୁଙ୍କର ଚରଣ ପଡ଼ିବା ମାତ୍ରେ ମୋର ନାବଟି ବଦଳି ଯାଇପାରେ। ସେ ତ ପଥରର ମୂର୍ତ୍ତିକୁ ନାରୀ ରୂପରେ ପରିଣତ କରିଦେଇଥିଲେ, ଏହା ତ ମୋର କାଠର ନାବଟିଏ। ମୋର ନାବଟି ଯେମିତି ଅଦୃଶ୍ୟ ନ ହୋଇଯାଏ। ମୋର ଜୀବିକା ଅର୍ଜନ କରିବାରେ ଏହା ଏକମାତ୍ର ଭରସା। ଭ୍ରାତା ଲକ୍ଷ୍ମଣ ଓ ନିଷଦ କ୍ରୋଧାନ୍ୱିତ ହୋଇଯାଇଥିଲେ। ହେଲେ ପ୍ରଭୁ ଶ୍ରୀରାମ କୈବର୍ତ୍ତର ଭାବକୁ ବୁଝିପାରୁଥିଲେ। ଏହା ଶୁଣିବା ପରେ ଭଗବାନ କହିଲେ, ଠିକ୍ ଅଛି, ମୋର ଚରଣ ଧୋଇନିଅ, ତାପରେ ଆମେ ନାବରେ ବସିବୁ। ଏକଥା ଶୁଣିବା ପରେ କୈବର୍ତ୍ତଟି ତାର ପତ୍ନୀକୁ ଏକ ପାତ୍ରରେ ଗଙ୍ଗାଜଳ ଆଣିବା ପାଇଁ କହିଲା ଓ ଗଙ୍ଗାଜଳ ଆଣିବା ପରେ କୈବର୍ତ୍ତଟି ପ୍ରଭୁ ଶ୍ରୀରାମଙ୍କ ଚରଣ ଧୋଇବାରେ ଲାଗିଲା ଓ ଯାହା ଚରଣାମୃତ ଥିଲା ତାହାକୁ ପିଇବାକୁ ଲାଗିଲା। ସେ ଭଗବାନଙ୍କୁ ପ୍ରଣାମ କଲା ଓ ଆରତି କରିଲା। ତାପରେ ପ୍ରଭୁ ଶ୍ରୀରାମ, ମାତା ଜାନକୀ ଓ ଭ୍ରାତା ଲକ୍ଷ୍ମଣ ନାବରେ ବସିଲେ ଓ ଖୁସିର ସହିତ ନାବିକ ଗଙ୍ଗା ନଦୀର ଆରପାରିରେ ଛାଡ଼ିଦେଲା। ଯେତେବେଳେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ଓହ୍ଲାଇଲେ, ସେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ କହିଲେ କୈବର୍ତ୍ତକୁ ଭେଟି ଦେବା ପାଇଁ ଓ ମାତା ସୀତା ତାଙ୍କର ମୁଦ୍ରିକା ପ୍ରଦାନ କରିଲେ। କିନ୍ତୁ କୈବର୍ତ୍ତଟି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା, କାରଣ ଯିଏ ସମାନ କର୍ମ କରିଥାଏ ତାହାଠାରୁ ଭେଟି ଗ୍ରହଣ କରାଯାଏ ନାହିଁ। ଆପଣ ଓ ମୁଁ ତ ଆମେ ଦୁହେଁ ସମାନ କାର୍ଯ୍ୟ କରୁଛେ। ପ୍ରଭୁ ଶ୍ରୀରାମ କହିଲେ, କିପରି? ମୁଁ ତ କୈବର୍ତ୍ତଙ୍କର କାମ କରୁନି କି ନାବରେ ଲୋକମାନଙ୍କୁ ନଦୀ ପାର କରାଉନି। କୈବର୍ତ୍ତଟି ହାତ ଯୋଡ଼ି କହିଲା କି ପ୍ରଭୁ, ମୁଁ ଆପଣଙ୍କୁ ଜାଣିଛି, ମୁଁ ତ ଏହି ମନୁଷ୍ୟମାନଙ୍କର ନଦୀ ପାର କରାଉଛି, କିନ୍ତୁ ଆପଣ ତ ଭବସାଗରରୁ ପାର କରାଉଛନ୍ତି, ମୃତ୍ୟୁଲୋକରୁ ପାର କରାଉଛନ୍ତି। ଏହି କଥା ଶୁଣିବା ମାତ୍ରେ ପ୍ରଭୁ ଶ୍ରୀରାମ କୈବର୍ତ୍ତର ବୁଦ୍ଧି ଓ କଥାରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀରାମ କୈବର୍ତ୍ତକୁ ମୋକ୍ଷ ପ୍ରାପ୍ତି ପ୍ରଦାନ କରାଇଲେ। ଆମେ ଦୈନନ୍ଦିନ ଜୀବନରେ ଭଗବାନଙ୍କୁ ନିଜର ସୁଖ ମାଗୁଅଛେ। ଯଦି ଭଗବାନଙ୍କୁ ତାଙ୍କର ସାଥ ମାଗିବା, ତେବେ ଯାଇ ଆମେ ମୋକ୍ଷ ପ୍ରାପ୍ତି କରିପାରିବା। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।